କୋରାପୁଟରେ ଖୋଲିଲା ମୋ ପାଠାଗାର। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଡିଏନକେ ଛକଠାରେ ମୋ ପାଠାଗାର ଖୋଲାଯାଇଛି। ଏହାକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପରିଚାଳନା କରାଯାଉଛି। ଛୁଟିଦିନ ବ୍ୟତୀତ ଅନ୍ୟାନ୍ୟ ଦିନରେ ମୋ ପାଠାଗାର ସକାଳ 8 ଘଣ୍ଟାରୁ 11 ଘଣ୍ଟା ଓ ସନ୍ଧ୍ୟା 5 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଗ୍ରନ୍ଥାଗାରିକ ସତ୍ୟ ନାରାୟଣ ପ୍ରଧାନ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ କୋରାପୁଟ ପୌର ପରିଷଦ ଦ୍ୱାରା ମୋ ପାଠାଗାର ଗୃହ ନିର୍ମାଣ କରାଯାଇ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ହେଲା ପରେ ମଧ୍ୟ ଖୋଲା ଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। କୋରାପୁଟ ପୌର ପରିଷଦ ତରଫରୁ ଉକ୍ତ ଗୃହକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗକୁ ହସ୍ତାନ୍ତର କରାଯାଇଥିଲା।
ମୋ ପାଠାଗାର ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଯାହା ବି ହଉ, ଡିଏନ୍କେରେ କୋରାପୁଟରେ ସେମାନେ ଶୁଭାରମ୍ଭ କରିଛନ୍ତି। ଏହା ଗୋଟେ ଶୁଭଯୋଗ୍ୟ ଆଉ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧାଜନକ ହେବ। କାରଣ ମୋ ପାଠାଗାର ଖାଲି ମୋ ପାଠାଗାର ନୁହଁ, ଏଇଟା ଗୋଟେ ଜ୍ଞାନର ମନ୍ଦିର। ଏଇଠି ବିଭିନ୍ନ ପ୍ରକାର ଜ୍ଞାନ ସେମାନେ ବା ଆମେ ମଧ୍ୟ ପାଇପାରିବୁ ଏବଂ ଅନ୍ୟମାନେ ଯେଉଁମାନେ ଆସିବେ ପାଠାଗାରରେ ପଢ଼ିକିନା ଜ୍ଞାନ ଅର୍ଜନ କରିପାରିବେ। ଆଉ ମୁଁ ପାଠାଗାରରେ ଦେଖିଲି ଯେ ବିଭିନ୍ନ ପ୍ରକାର ଲୋକାଲ ନ୍ୟୁଜ୍ ପେପର୍ ସହିତ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ରହିଛି, ଯାହାକି ପଢ଼ିକିନା ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଜ୍ଞାନ ଅର୍ଜନ କରିପାରିବେ। ଆଉ ବିଭିନ୍ନ ପୁସ୍ତକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବାୟୋଗ୍ରାଫି ଅଛି, ତାପରେ ଆମର ବିଭିନ୍ନ ପ୍ରକାର ଗ୍ରନ୍ଥ ମଧ୍ୟ ରହିଛି, ଯାହାକି ପଢ଼ିକିନା ଆମେ ଜ୍ଞାନ ଅର୍ଜନ କରିପାରିବା ଏବଂ ଗୋଟେ ଭଲ ଚରିତ୍ର ଗଠନ କରିପାରିବା। ଆଜି ତ ମୁଁ ଦେଖିଲି ପାଖାପାଖି 15-17 ଜଣ ଆସିଥିଲେ, 15-17 ଜଣ ପାଖାପାଖି ଆସିଥିଲେ। ଆଉ ଆମେ ପରିବାର ସମସ୍ତେ ମଧ୍ୟ ଆଜି ଯାଇଥିଲୁ, ଦେଖିଲୁ ପାଠାଗାର, ବହୁତ ଭଲ ଲାଗିଲା। ମୋ ୱାଇଫ୍, ମୋ ଛୁଆ ସମସ୍ତେ ଦେଖିଲୁ, ପଢ଼ିଲୁ ଏବଂ ପୁସ୍ତକ ମଧ୍ୟ ଅଧ୍ୟୟନ କଲୁ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଷ୍ଟୋରି ବହି ମଧ୍ୟ ରହିଛି, ଯାହାକି ସେମାନେ ପଢ଼ିକିନା ଆନନ୍ଦ ଲାଭ କରିପାରିବେ।